ଆଜିର ଭିଡ଼ିଓରେ ଯେଉଁଟା ଜାଣିବା କି ପଦ୍ମାସନ, ଯେଉଁ ଯୋଗାସନ ନମ୍ବର 1ରେ ଯେଉଁଟା ପଦ୍ମାସନ ବା ଯେଉଁଟାକି କମଳାସନ କୁହାଯାଏ। ତ କମଳାସନ କରିବାର ଯେଉଁଟା ବେନିଫିଟ୍ କ'ଣ ଅଛି ସେଇଟା ଜାଣିବା ଏ ଭିଡ଼ିଓରେ। ଆଉ ତାପରେ ଏଇଟା କେମିତି କରିବେ, କେଉଁ ପ୍ରୋସେସ୍ କରନ୍ତି, ନର୍ମାଲି ଏମିତି ନିଶ୍ୱାସ ନେଇଗଲେ ତ ହେବନି, ତ ସେଇଟା ଡିଟେଲ୍ ଜାଣିବା, କାହିଁକିନା ସବୁ ଇଏର ଯେଉଁ ବି କାମ କରୁଛନ୍ତି ରୁଲ୍ସ ରେଗୁଲେସନ୍ ଥାଏ, ତ ସେଇଟା ଜାଣିବା ଏ ଭିଡ଼ିଓରେ। ତ ଭିଡ଼ିଓଟି ଲମ୍ବା ହେଲେ ବି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ପୁରା ୱାନ୍ସ ଯଦି ଦେଖିବେ ତ ଏଇଟା ଲାଇଫ୍ ଟାଇମ୍ ଆପଣ ଆଉ ଯେଉଁଟା ଭୁଲିବେନି। ତ ଦେଖନ୍ତୁ ଏଠି
ଏହି ଆସନରେ ଗୋଡ଼ର ଆଧାର ପଦ୍ମ ଅର୍ଥାତ୍ କମଳ ପରି ଆକାର ହୋଇଥିବାରୁ ଏହାକୁ ପଦ୍ମାସନ ବା କମଳାସନ କୁହାଯାଏ। ଧ୍ୟାନ ଆଜ୍ଞା ଚକ୍ରରେ ଅଥବା ଅନାହତ ଚକ୍ରରେ ରହିବ। ଶ୍ୱାସ ଯେଉଁଟା ରେଚକ କୁମ୍ଭକ ଦୀର୍ଘ ସ୍ୱାଭାବିକ ହେବ। ତ ବିଧି ଯଦି ଜାଣିବା କେମିତି କ'ଣ କରିବେ, କରିବାର ବିଧି ଜାଣିବା ପୂର୍ବରୁ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଯେଉଁ ଆସନର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ସେଇଟା ଦେଖିଦିଅନ୍ତୁ, କାହିଁକିନା ସେଠି ରେଚକ ପୂରକ କୁମ୍ଭକ କ'ଣ ଅଛି, ତାପରେ ଚକ୍ର କ'ଣ ଅଛି, ସବୁ ଡିଟେଲ୍ ସେଇଠି ଦିଆଯାଇଛି। ସେଇଟା ଜାଣିବା ଦ୍ୱାରା ଆଗକୁ ଯେଉଁ ଆସନ ଗୁଡ଼ାକ ଭିଡ଼ିଓ ଆସିବ ତ ସେଇଟା ଆରାମସେ ଇଜିଲି ଆପଣ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା।
ଯେଉଁଟାକି ଆମ ମେରୁଦଣ୍ଡ, ଯେଉଁଟା ମେରୁଦଣ୍ଡ ତାର ବ୍ୟାକ୍ ଅଣ୍ଟା, ତାପରେ ପୁରା ଷ୍ଟ୍ରେଟ୍ ଗୋଟେ ପୋଜିସନରେ ଏମିତି ରହିବ ଆଉ ନର୍ମାଲି ଷ୍ଟ୍ରେଟ୍ ରହିବେ। ଆଉ ଯେଉଁଟାକି ଏଇଟା ଜ୍ଞାନ ମୁଦ୍ରା, ତ ଏଇଟା ଯେଉଁଟାକି ଜ୍ଞାନ ମୁଦ୍ରା ପୋଜିସନରେ ଏମିତିଆ ରଖିବେ। ତ ଯେତେବେଳେ ରଖୁଛନ୍ତି ତ ଫାର୍ଷ୍ଟ ଯେଉଁଟା ଡାହାଣ ଗୋଡ଼ ବାମ ଜଙ୍ଘରେ ରଖିବେ, ଆଉ ଏଇଟାକୁ ବାମ ଗୋଡ଼ଟା ଡାହାଣ ଜଙ୍ଘରେ ଏମିତି ନର୍ମାଲି ରଖିବେ। ଆଉ ଯଦି ଯାହାର ଯଦି ନ ହେଉଛି ଷ୍ଟାର୍ଟିଂରୁ, ତ ସେମାନେ କ'ଣ ନର୍ମାଲି ଯଦି ସୁଖାସନରେ ବି ବସିକି କରିପାରିବେ, ନହେଲେ ଗୋଟେ ଗୋଡ଼ ଏମିତି ରଖିକି ଯେମିତି ଫ୍ରିଲି ଆପଣ ବସିପାରୁଥିବେ, ତ ସେମିତି କରିବେ। ଆଉ ଯଦି ଯେଉଁଟାକି ହାତ ଷ୍ଟ୍ରେଟ୍ ରହିବ, ଅଣ୍ଟା ଷ୍ଟ୍ରେଟ୍, ଆଉ ନିଶ୍ୱାସଟାକୁ ବାହାରେ ଅଟକେଇ ଦେବେ। କିଛି ସମୟ ଅଟକେଇଲା ପରେ ପୁଣି ଦୀର୍ଘ ଯେଉଁ ପ୍ରଶ୍ୱାସଟା ନେଇଯିବା, ପବନଟାକୁ ବାହାରେ ଅଟକେଇବା, ପୁଣି ପବନକୁ ନେଇଯିବା। ତ ଏଇଭଳି ଭାବରେ ଯେଉଁଟା କଣ୍ଟିନ୍ୟୁ କରିବା। ଆଉ ଯେତେବେଳେ ଆପଣ ଏ ଆଖିର ଯେଉଁଟା ଯେତେବେଳେ ନିଶ୍ୱାସଟା ଧ୍ୟାନ କରୁଛନ୍ତି, ତ ଏଇଟା ଯେଉଁଟାକି ଆମର ତ ଆଜ୍ଞା ଚକ୍ରରେ ଏଇଟା ଫୋକସ୍ ରହିବା ଦରକାର। ତାପରେ ଏଇଟା ଆଖିଟା ଆପଣ ଖୋଲା ରଖିପାରିବେ, ନହେଲେ ଅର୍ଦ୍ଧ ଖୋଲା ରଖିପାରିବେ, ନହେଲେ ବନ୍ଦ କରିକି ମଧ୍ୟ ଏଇ ପ୍ରୋସେସଟା ଏଇ ଯେଉଁଟା ପଦ୍ମାସନ କରିପାରିବେ। ତ ଏଇଟା କରିବେ। ଆଉ ଯଦି ଆପଣଙ୍କୁ ଯଦି ମଝିରେ ଯଦି ଗୋଡ଼ ଝିମ୍ ଝିମ୍ କରୁଛି କି ଏମିତି ଗୋଡ଼ ଖାଇଗଲା ପରେ ମାନେ ଯେମିତି ଗୋଟେ ଷ୍ଟ୍ରେସ୍ ଷ୍ଟିଫନେସ୍ ଯଦି ଆସିବ, ତ ଏମିତି ଆପଣ ମଝିରେ ମଝିରେ ମୁଭମେଣ୍ଟ କରିବେ। ଆଉ ଯଦି ଅଣ୍ଟା ବ୍ୟାକ୍ ଯିଏ କଣ୍ଟିନ୍ୟୁ ବସିପାରୁନାହାନ୍ତି ତ ଆରାମସେ ଶବାସନ କରିପାରିବେ। ଶବାସନ ମାନେ ପୁରା ଶୋଇ ଶବ ପରିକା ପଡ଼ିଯିବେ। ତ ଏଇଟା କରିବେ, କିନ୍ତୁ କଣ୍ଟିନ୍ୟୁ ରଖିବେ, ପୁଣି ଉଠିବେ, ପୁଣି ଆଉଥରେ ଟ୍ରାଏ କରିବେ। ତ ଏମିତି କରିବା ଦ୍ୱାରା ଯେଉଁଟା ବହୁତ ଭଲ ବେନିଫିଟ୍ ହେଇଥାଏ। ଆଉ କିଛି ଏମିତି ଯେଉଁଟା ଏ ପଦ୍ମାସନ କରିବା ଟାଇମ୍ରେ ବହୁତ ମାନେ ଡିଫିକଲ୍ଟି ହେଇଥାଏ, କ'ଣ କି ଆପଣ କଣ୍ଟିନ୍ୟୁ ଏଇଟା କନସେନ୍ଟ୍ରେଟ୍ କରିପାରନ୍ତିନି ମାଇଣ୍ଡଟାକୁ, ମାନେ ଏପଟେ ସେପଟେ ଯାଉଥିବ କି ମାନେ ଯେଉଁଟାକି ଷ୍ଟ୍ରେସ୍ ନେବେନି, ପୁରା ରିଲାକ୍ସ ଫ୍ରି ମାଇଣ୍ଡ ପୁରା ଏମିତି। ଯଦି ଆପଣ ଘରେ ଯଦି ଛାତ ଅଛି ତ ଛାତ ଉପରକୁ ପଳେଇ ଆସିବେ, ନହେଲେ ଖୋଲା ପଡ଼ିଆକୁ ଯଦି ପାହାନ୍ତିଆରୁ ଯାଉଛନ୍ତି ତ ସେଇଟା ନିୟମ ପୁଣି ଅଛି। ତ ସେ ନିୟମ ତ ଆଗ ଭିଡ଼ିଓରେ ଯେଉଁ ଫାର୍ଷ୍ଟ ଭିଡ଼ିଓ ଯଦି ଦେଖେଇ ନାହାନ୍ତି ଯୋଗାସନର, ତ ସେଇଟା ନିହାତି ରୁଲ୍ସ ରେଗୁଲେସନ୍ ବୋଲି ଗୋଟେ ଭିଡ଼ିଓ ଅଛି, ସେଇଟା ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ଭିଡ଼ିଓ ଏଣ୍ଡିଂରେ ଦେଇଦେବି, ତ ସେଇଟା ନିହାତି ଦେଖିନେବେ। ତ ଏଇଟା କରିବା ଦ୍ୱାରା ବହୁତ ବେନିଫିଟ୍ ହେଇଥାଏ ଆପଣଙ୍କ ଯେଉଁ ମାଇଣ୍ଡର କ'ଣ ଯେଉଁଟାକି ମେମୋରି ପାୱାର ବଢ଼ିଥାଏ, ଆଉ ତାପରେ will power ବଢ଼ିଥାଏ, ଆପଣ ମନଟା ସବୁବେଳେ ଖୁସି ଖୁସି ରହିଥାଏ। ଆପଣ ମାନେ ଟେନସନ୍ ହେଲେ ବି ଏତେ ଷ୍ଟ୍ରେସ୍ଟା ଯେଉଁଟା ମାଇଣ୍ଡରେ ଯେଉଁ ଡିପ୍ରେସନ୍ ହେଇଥାନ୍ତି ନା, ସେଇଠୁ ବି ଆପଣ ଆରାମସେ ରିଲାକ୍ସ ପାଇଥାନ୍ତି। ତ ଏଇଭଳି ଭାବରେ ବହୁତ ଅଛି ଯେଉଁଟାକି ବହୁତ ଲେନ୍ଦି ମଧ୍ୟ ହେବ, ତ ସେଇଟା ଡିଟେଲ୍। କିନ୍ତୁ ଏଇ ଭିଡ଼ିଓଟା ଲେନ୍ଦି ହେଲେ ବି ଆପଣ ନିହାତି ଜାଣିବା କଥା। କିନ୍ତୁ ଏଇଟା ବହୁତ ଇଜି ଯେଉଁଟା ଆସନ ଗୋଟେ ସବୁଠୁ ଇଜି ହେଉଛି ଏଇ ଆସନଟା, ଯେଉଁଟାକି କରିବା ଦ୍ୱାରା ବହୁତ ମାନେ ଦେଖିଥିବେ ଏମିତି ସାଧକମାନେ ଯିଏ ଆଗରୁ ଯେଉଁଥିବେ ଋଷି ତପସ୍ୱୀ ମାନେ ଯେମିତି ଏମିତି ନର୍ମାଲି ଦେଖିବେ ଏଇ ପୋଜିସନ୍ରେ ହିଁ ବସିଥାନ୍ତି। ତ ଏଇଟା ବସିବା ଦ୍ୱାରା ଆପଣ ଯଦି ଅଭ୍ୟାସ କରିବେ, ଏଇଟା ଯେଉଁ ପଦ୍ମାସନଟା ନିହାତି ଦିନକୁ ଦିନ ବଢ଼େଇବା କଥା। କି ଷ୍ଟାର୍ଟିଂରୁ ଆପଣ 10 ଥର କରନ୍ତୁ, ତାପରେ ଯଦି ନ ହେଉଛି ତ ସେଦିନ ଛାଡ଼ି ଦିଅନ୍ତୁ, ଜବରଦସ୍ତି ଏଇଟା କରିବେନି। ଏଇଟା ସବୁବେଳେ ନର୍ମାଲି ହିଁ କରାଯାଏ। ଯଦି ଦେଖିବା ଏଇଟା ତ ଏକ୍ସରସାଇଜ୍ ନୁହଁ, ତ ନର୍ମାଲି ଆପଣ କରିବେ। ଆଉ ପୁରା ଜବରଦସ୍ତି ମାନେ ଯେଉଁଟା ମାଇଣ୍ଡ ଇଆଡ଼େ ସିଆଡ଼େ ଭାବୁଛି, ଯଦି ଆପଣ ଏଇଠି ହିଁ କନସେନ୍ଟ୍ରେଟ୍ କରିବେ, ଆପଣଙ୍କ ଯେଉଁ ଇଷ୍ଟଦେବ ଆରାଧ୍ୟ ଯିଏ ଅଛନ୍ତି, ଯଦି ଯାହାର ମାନେ।
ଯାହାର ଅଲଗା ଅଲଗା ଥାଏ ନା ଇଷ୍ଟଦେବ, ତ ସେମାନଙ୍କୁ ସ୍ମରଣ କରିବେ। ମାଇଣ୍ଡ ଇଆଡ଼େ ସିଆଡ଼େ ପଳେଇଲେ ବି ପୁଣି ଆଉ ଥରେ ଯଦି ଠାକୁରଙ୍କ ଫଟୋ ମଧ୍ୟ ସାମ୍ନାରେ ଗୋଟେ ରଖୁଛନ୍ତି, ତ ବହୁତ ଭଲ, ସେଠି ଫୋକସ୍ କରିପାରିବେ। ତ ଏଇଭଳି ଭାବରେ ଯେଉଁଟା ଥାଏ, ଏମିତି ନର୍ମାଲି କେମିତି କରିବା? ଯଦି ଏଇ ପୋଜିସନ୍ଟା ଯଦି ଆମେ କରିବା ପଦ୍ମାସନ, ଦେଖନ୍ତୁ, ଫାଷ୍ଟ ନର୍ମାଲି ଏମିତି ବସିଯିବେ ପଦ୍ମାସନରେ। ଏ ଗୋଡ଼ ଏମିତି ରଖିପାରିବେ, ନହେଲେ ଇଏ ଗୋଡ଼ ଏମିତି ଫୋଲ୍ଡ କରିକି ରଖିପାରିବେ। ଯେଉଁ ପୋଜିସନ୍ ବି ରଖିବାକୁ ଚାହୁଁଛନ୍ତି, ଯଦି ହାତଟାକୁ ବି ଏମିତି ମୁଠା କଲେ ବି ଚଳିବ କି ଏମିତି ରଖିଲେ ବି ହେବ। ତ ବେଷ୍ଟ ପୋଜିସନ୍ ହେଲା ଏଇଟା। ତ ନିଶ୍ୱାସଟା ବାହାରେ ଅଟକେଇ ଦେବା। ବାହାରକୁ ବାହାର କରିବାଟା କୁହାଯାଇଥାଏ ରେଚକ, ଆଉ ବାହାରେ ପୁରା ଅଟକେଇ ଦେବେ ଯେଉଁଟାକି କୁମ୍ଭକ। ତାପରେ ପୂରକ, ଦୀର୍ଘ ନିଶ୍ୱାସ କରିବା ଆଉ ଶାନ୍ତ ହେଇଯିବା।
ଏହି ଆସନ କରିବା ସମୟରେ ମୁଣ୍ଡ, ବେକ, ଛାତି, ମେରୁଦଣ୍ଡ ଆଦି ସମସ୍ତ ଭାଗ ସିଧା ଓ ଟାଣ ହୋଇ ରହିବ। ଦୁଇ ହାତ ଦୁଇ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରାରେ ରହିବ। ଜ୍ଞାନ ମୁଦ୍ରା ଯେଉଁଟାକି ବୃଦ୍ଧାଙ୍ଗୁଳିର ନଖାଗ୍ର ଭାଗ ତର୍ଜନୀ ଆଙ୍ଗୁଠିର ନଖାଗ୍ର ଲଗାଇ ଶେଷ ତିନି ଆଙ୍ଗୁଳି ସିଧା ରଖିଲେ ଜ୍ଞାନ ମୁଦ୍ରା ହୋଇଥାଏ। ଏଇଭଳି ଭାବରେ ଯେଉଁଟାକି କରାଯାଇଥାଏ। ତାପରେ ଆଉ କିଛି ନୋଟିସ୍ କରିବା ଯଦି, ଏଇଠି ଦେଖନ୍ତୁ, ଯେଉଁଟାକି ରେଚକ ପୁରା ହେଲା ପରେ କୁମ୍ଭକ କର। ପ୍ରାରମ୍ଭରେ ଉଭୟ ପାଦ ଜଙ୍ଘ ଉପରେ ନ ରଖି ପାରିଲେ ଗୋଟିଏ ପାଦ ହିଁ ରଖ। ଗୋଡ଼ ଝିଣ ଝିଣ ହେଲେ, କଷ୍ଟ ହେଲେ ନିରାଶ ନ ହୋଇ ଅଭ୍ୟାସ ଚାଲୁ ରଖ। ଦୁର୍ବଳ କିମ୍ବା ରୋଗୀ ଜବରଦସ୍ତି ପଦ୍ମାସନରେ ନ ବସିବା ଆବଶ୍ୟକ। ପଦ୍ମାସନ ସଶକ୍ତ ଏବଂ ନିରୋଗୀଙ୍କ ପାଇଁ। ପ୍ରତି 3 ଦିନରେ ସମୟର ଅବଧି 1 ମିନିଟ୍ ବଢ଼ାଇ 1 ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ। ତ ଏଇଟା କେମିତି କରିବେ ଦେଖନ୍ତୁ। ଦୃଷ୍ଟି ନାସାଗ୍ର ଅଥବା ଭ୍ରୂତଳା ମଧ୍ୟରେ ସ୍ଥିର ରଖ। ଆଖି ବନ୍ଦ, ଖୋଲା କିମ୍ବା ଅଧା ଖୋଲା ରଖି ମଧ୍ୟ ଏ ଆସନଟା କରିପାରିବେ। ଶରୀର ସିଧା ଓ ସ୍ଥିର ରଖି ଦୃଷ୍ଟିକୁ ଏକାଗ୍ର କର। ତ ଏଇଟା ଦେଖନ୍ତୁ, ଏମିତି କରିବେ, ଯେଉଁଟାକି ଆପଣ କନସେନ୍ଟ୍ରେଟ୍ କେମିତି କରିବେ? ଆପଣ ଯେଉଁ ଆରାଧ୍ୟ ଦେବତା, ଆପଣ ଭଗବାନଙ୍କୁ ମାନେ ମାନୁଛନ୍ତି, ତାଙ୍କର ଯେଉଁ ଆପଣ ଆଜ୍ଞା ଚକ୍ରରେ ସେଇଟାକି ଆପଣ ମନରେ ସେଇଟା ଭାବନା ଆଣିବେ କି ସେଇ ଠାକୁରଙ୍କର। ତ ଏଇଟା କରିବା ଦ୍ୱାରା ଲାଭ କ'ଣ ହେଇଥାଏ ଦେଖନ୍ତୁ। ପଦ୍ମାସନରେ ବସିଲେ ଶରୀରର ଏପରି ସ୍ଥିତ ହୁଏ, ଯାହାଦ୍ୱାରା ଶ୍ୱସନ ତନ୍ତ୍ର, ଜ୍ଞାନତନ୍ତ୍ର ଓ ରକ୍ତ ଅଭିସରଣ ତନ୍ତ୍ର ସୁବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରିଥାନ୍ତି। ଫଳତଃ ଜୀବନୀ ଶକ୍ତିର ବିକାଶ ହୁଏ। ପଦ୍ମାସନରେ ଅଭ୍ୟାସ କରୁଥିବା ସାଧକଙ୍କ ଜୀବନରେ ଏକ ବିଶେଷ ଆଭା ପ୍ରକଟ ହୁଏ। ଯେମିତିକି ଏହି ଆସନ ଦ୍ୱାରା ଯୋଗୀ, ସନ୍ଥ, ମହାପୁରୁଷ ମହାନ ହୋଇଯାଇଛନ୍ତି, ସେହିପରି ଭାବରେ ପଦ୍ମାସନ ଅଭ୍ୟାସରେ ଉତ୍ସାହ ବୃଦ୍ଧି ହୋଇଥାଏ, ସ୍ୱଭାବରେ ପ୍ରସନ୍ନତା ବଢ଼େ, ମୁଖ ତେଜସ୍ୱୀ ହୁଏ, ଆପଣ ଫେସ୍ ବି ମଧ୍ୟ ଗ୍ଲୋ ଆସିଥାଏ, ବୁଦ୍ଧିର ଆଲୌକିକ ବିକାଶ ହୁଏ, ଆପଣ ଯେଉଁଟାକି ମେମୋରି ପାୱାର ମଧ୍ୟ ବଢ଼ିଥାଏ, ଚିତ୍ତରେ ଆନନ୍ଦ ଉଲ୍ଲାସ ଭରପୁର ରହେ। ତାପରେ ଆପଣଙ୍କୁ ଯଦି ଚିନ୍ତା, ଶୋକ, ଦୁଃଖ, ଶାରୀରିକର ବିକାର ଯେଉଁଟା ଦୂର ହେଇଥାଏ, ଯେଉଁଟାକି କୁହାଯାଏ ଆପଣଙ୍କ ଯେଉଁ ହିଷ୍ଟିଆ ଗୁଣ ରହୁଛି ବା ଧାତୁ କ୍ଷୟ ହେଉଛି ବା କେମିତି ଯଦି ଶ୍ୱାସ ରୋଗ ହେଉଛି, ତ ସେଇଟା ନପୁଂସକତ୍ୱ, ଯେଉଁ ବନ୍ଧ୍ୟାତ୍ୱ, ଏଇ ରୋଗ ଯଦି ଆପଣ ରହି ଦେଖି ଦେଖା ଦେଉଛି, ତ ଏଇଟା ଧୀରେ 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 କି ଛାଡ଼ି ଯାଇଥାଏ। କିନ୍ତୁ ଏଇଟା ଯେତେବେଳେ ଆପଣ କରୁଛନ୍ତି, କନସେନ୍ଟ୍ରେଟ୍ ହେଇକି ହିଁ ଏ ଆସନଟାକୁ ନିହାତି କରିବେ।
ଏ ପୋଜିସନରେ ଦେଖନ୍ତୁ, କିଛି ଆପଣ ବଡ଼ି ବି ମୁଭମେଣ୍ଟ ହେବନି, ଖାଲି ନିଶ୍ୱାସ ଯିବ ଆସିବ। ଏଭଳି ଭାବରେ ହିଁ ଯେଉଁଟା ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଯେଉଁଟା ଆସିବା ଯିବା ହେବ, ବଡ଼ି ଟୋଟାଲି ମୁଭମେଣ୍ଟ କରିବନି। ଏଭଳି ଭାବରେ ଏଇଟା ଆପଣ ଟ୍ରାଏ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇ ପାରିବେ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଏଇଟା ତ ଫାଷ୍ଟ ଯେଉଁଟା ନର୍ମାଲି ସବୁଠୁ ଇଜି ଯେଉଁଟା ଆସନ କୁହାଗଲା, ଯେଉଁଟା ପଦ୍ମାସନ। ତ ଆଶା କରେ କମେଣ୍ଟ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ଜୁନା ହେଇଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।